ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ପାଠଶାଳାରେ। ଆଜି ଆମେ ଏହି ଏପିସୋଡ଼ରେ ଜାଣିବା ଓଡ଼ିଶାର ପ୍ରମୁଖ ନଦୀ ଏବଂ ହ୍ରଦମାନଙ୍କ ବିଷୟରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁଝର ଜିଲ୍ଲା ଗୋନାସିକା ପାହାଡ଼ରୁ କେଉଁ ନଦୀ ଉତ୍ପନ୍ନ ହୋଇଛି? ଅପସନ୍ 1 ବୈତରଣୀ, 2 ମହାନଦୀ, 3 ବ୍ରାହ୍ମଣୀ, 4 ବୁଢ଼ାବଳଙ୍ଗ। ଉତ୍ତର ବୈତରଣୀ। ପ୍ରଶ୍ନ ନମ୍ବର 2, ବାହୁଡ଼ା ନଦୀ ଓଡ଼ିଶାର କେଉଁ ଜିଲ୍ଲାରୁ ଉତ୍ପନ୍ନ ହୋଇଛି? ଅପସନ୍ 1 ଗଜପତି, 2 ଗଞ୍ଜାମ, 3 କେଉଁଝର, 4 ନୟାଗଡ଼। ଉତ୍ତର ଗଜପତି। ପ୍ରଶ୍ନ ନମ୍ବର 3, ସାଳନ୍ଦୀ ନଦୀର ସମୁଦାୟ ଲମ୍ବା ପ୍ରାୟ କେତେ? ଅପସନ୍ 1 100 କିଲୋମିଟର, 2 144 କିଲୋମିଟର, 3 200 କିଲୋମିଟର, 4 244 କିଲୋମିଟର। ଉତ୍ତର 144 କିଲୋମିଟର। ପ୍ରଶ୍ନ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ? ଅପସନ୍ 1 ବୈତରଣୀ, 2 ବ୍ରାହ୍ମଣୀ, 3 ସାଳନ୍ଦୀ, 4 ମହାନଦୀ। ଉତ୍ତର ବ୍ରାହ୍ମଣୀ ନଦୀ। ପ୍ରଶ୍ନ ନମ୍ବର 5, ସିଲେରୁ ନଦୀର ଅନ୍ୟ ନାମ କ'ଣ? 1 ମାଛକୁଣ୍ଡ, 2 କୋଲାବ, 3 ସାଳନ୍ଦୀ, 4 ତେଲନଦୀ। ଉତ୍ତର ମାଛକୁଣ୍ଡ। ପ୍ରଶ୍ନ ନମ୍ବର 6, ମହାନଦୀର ଲମ୍ବା କେତେ କିଲୋମିଟର ଅଟେ? ଅପସନ୍ 1 718 କିଲୋମିଟର, 2 858 କିଲୋମିଟର, 3 960 କିଲୋମିଟର, 4 1060 କିଲୋମିଟର। ଉତ୍ତର 858 କିଲୋମିଟର। ପ୍ରଶ୍ନ ନମ୍ବର 7, କେଉଁ ନଦୀ ଲଙ୍ଗୁଲ୍ୟ ନଦୀ ନାମରେ ମଧ୍ୟ ଜଣାଶୁଣା? ଅପସନ୍ 1 ବ୍ରାହ୍ମଣୀ, 2 ବୈତରଣୀ, 3 ମହାନଦୀ, 4 ନାଗାବଳୀ। ଉତ୍ତର ନାଗାବଳୀ। ପ୍ରଶ୍ନ ନମ୍ବର 8, ନାଗାବଳୀ ନଦୀ କେଉଁ ଜିଲ୍ଲାରୁ ଉତ୍ପନ୍ନ ହୋଇଅଛି? ଅପସନ୍ 1 କନ୍ଧମାଳ, 2 ସୋନପୁର, 3 କଳାହାଣ୍ଡି, 4 ବଲାଙ୍ଗୀର। ଉତ୍ତର କଳାହାଣ୍ଡି। ପ୍ରଶ୍ନ ନମ୍ବର 9, ବ୍ରାହ୍ମଣୀ ନଦୀର ଲମ୍ବ କେତେ? ଅପସନ୍ 1 699 କିଲୋମିଟର, 2 728 କିଲୋମିଟର, 3 799 କିଲୋମିଟର, 4 827 କିଲୋମିଟର। ଉତ୍ତର 799 କିଲୋମିଟର। ପ୍ରଶ୍ନ ନମ୍ବର 10, କେଉଁ ନଦୀଟି ମହାନଦୀର ଶାଖା ନଦୀ ନୁହେଁ? ଅପସନ୍ 1 କାଠଯୋଡ଼ି, 2 ଦୟା, 3 କୁଶଭଦ୍ରା, 4 ଖରସୁଆଁ। ଉତ୍ତର ଖରସୁଆଁ ନଦୀ।
ଅପସନ୍ 11, କେଉଁ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ? ଅପସନ୍ 1 ବ୍ରାହ୍ମଣୀ, 2 ବୈତରଣୀ, 3 ତାପ୍ତି ନଦୀ, 4 ମହାନଦୀ। ଉତ୍ତର ମହାନଦୀ। ପ୍ରଶ୍ନ ନମ୍ବର 12, ସର ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ 1 ପୁରୀ, 2 ଖୋର୍ଦ୍ଧା, 3 ଗଞ୍ଜାମ, 4 ନୟାଗଡ଼। ଉତ୍ତର ପୁରୀ। ପ୍ରଶ୍ନ ନମ୍ବର 13, ବଡ଼ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ 1 କୋରାପୁଟ, 2 କେଉଁଝର, 3 ସୁନ୍ଦରଗଡ଼, 4 ବଲାଙ୍ଗୀର। ଉତ୍ତର କେଉଁଝର। ପ୍ରଶ୍ନ ନମ୍ବର 14, କୋଲାବ ଜଳଭଣ୍ଡାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ 1 ମୟୂରଭଞ୍ଜ, 2 କୋରାପୁଟ, 3 ବଲାଙ୍ଗୀର, 4 ବରଗଡ଼। ଉତ୍ତର କୋରାପୁଟ। ପ୍ରଶ୍ନ ନମ୍ବର 15, କେଉଁ ଜଳପ୍ରପାତକୁ ମତ୍ସ୍ୟତୀର୍ଥ ମଧ୍ୟ କୁହାଯାଇଥାଏ? ଅପସନ୍ 1 ହରିଶଙ୍କର, 2 ବରେହିପାଣି, 3 ଡୁଡ଼ୁମା, 4 ଗଣ୍ଡାହାତୀ। ଉତ୍ତର ଡୁଡ଼ୁମା ଜଳପ୍ରପାତ। ପ୍ରଶ୍ନ ନମ୍ବର 16, ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତର ନାମ କ'ଣ? ଅପସନ୍ 1 ବରେହିପାଣି, 2 ହାତୀପଥର, 3 ଡୁଡ଼ୁମା, 4 ଗଣ୍ଡାହାତୀ। ଉତ୍ତର ବରେହିପାଣି। ପ୍ରଶ୍ନ ନମ୍ବର 17, କେଉଁ ହ୍ରଦ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ଦେଇ ବିସ୍ତୃତ? ଅପସନ୍ 1 କାଞ୍ଜିଆ, 2 ଚିଲିକା, 3 ତମ୍ପରା, 4 ଅଂଶୁପା। ଉତ୍ତର ଚିଲିକା। ପ୍ରଶ୍ନ ନମ୍ବର 18, ତମ୍ପରା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? 1 ଗଞ୍ଜାମ, 2 ଜୟପୁର, 3 କୋରାପୁଟ, 4 ବଲାଙ୍ଗୀର। ଉତ୍ତର ଗଞ୍ଜାମ। ପ୍ରଶ୍ନ ନମ୍ବର 19, କୋଲାବ ଜଳଭଣ୍ଡାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ 1 କୋରାପୁଟ, 2 ନୂଆପଡ଼ା, 3 ଗଞ୍ଜାମ, 4 ଢେଙ୍କାନାଳ। ଉତ୍ତର କୋରାପୁଟ। ଆଜିର ଶେଷ ପ୍ରଶ୍ନ, କାଞ୍ଜିଆ ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ 1 ପୁରୀ, 2 ଖୋର୍ଦ୍ଧା, 3 କୋରାପୁଟ, 4 ରାୟଗଡ଼ା। ଦୟାକରି ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଏପିସୋଡ଼ଟି ଦେଖିପାରିବେ। ଧନ୍ୟବାଦ।